ତତଃ ପୁଣ୍ୟಂ ଗୀୟମାନಂ ଚରିତಂ ସିନ୍ଧୁଜାପତେ ଶୃଣ୍ୱಂ ଚତୁର୍ମୁଖସ୍ତସ୍ଥୌ ମୁହୂର୍ତ୍ତಂ ଦ୍ୱିଜପୁଙ୍ଗବ। ସିନ୍ଧୁଜାପତେ ଚରିତಂ ଗୀୟମାନಂ। କ'ଣ ଚାଲିଥିଲା ବ୍ରହ୍ମାଙ୍କ ସଭାରେ? ଏସବୁ ଆମେ ଯଦି ସିରିଏଲ ଦେଖୁଛୁ, ଟିଭି ଦେଖୁଛୁ ଜଗନ୍ନାଥଙ୍କ ବିଷୟରେ, ବ୍ରହ୍ମା ଅପ୍ସରାଙ୍କ ନୃତ୍ୟ ଦେଖୁଥିଲେ। ଏଇ ତ ଦେଖାଉଛନ୍ତି ଟିଭି ମାନଙ୍କୁ। ଏ ଚରାଚର ଗୁରୁ ଜଗତ ସ୍ରଷ୍ଟା ବ୍ରହ୍ମା ଏ ଅପ୍ସରା ମାନଙ୍କ ନୃତ୍ୟ ଦେଖିବେ? ଏଇଠି ଜୈମିନି ଋଷି କହନ୍ତି, ଚରିତମ ସିନ୍ଧୁଜାପତେ ଗୀୟମାନ। ସିନ୍ଧୁଜାପତେ କିଏ? ସିନ୍ଧୁଜା ମାନେ ଯେ ସମୁଦ୍ରରୁ ପ୍ରକଟ ହେଇଛନ୍ତି ମହାଲକ୍ଷ୍ମୀ, ଆଉ ସିନ୍ଧୁଜାପତି ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କର ଚରିତ୍ରକୁ ଶୁଣୁଥିଲେ ବ୍ରହ୍ମା। ବ୍ରହ୍ମର୍ଷି ମାନେ ମହାପ୍ରଭୁଙ୍କର ଚରିତ୍ର ଗାନ କରୁଥିଲେ, ମହାପ୍ରଭୁଙ୍କର ନାମ କୀର୍ତ୍ତନ କରୁଥିଲେ, ଆଉ ସେଇ ନାମକୁ ବ୍ରହ୍ମା ଶୁଣୁଥିଲେ। କୋଉ ଅପ୍ସରାଙ୍କ ନୃତ୍ୟ ବ୍ରହ୍ମା ଦେଖୁନଥିଲେ। ତେଣୁ କେତେ ସମୟ? ଗୋଟେ ମୁହୂର୍ତ୍ତ, ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କଥା ଚାଲିଲା। ଆଉ ଇନ୍ଦ୍ରଦ୍ୟୁମ୍ନ ବି ଛିଡ଼ା ହେଇଛନ୍ତି, ନାରଦ ଛିଡ଼ା ହେଇଛନ୍ତି। ନା ବ୍ରହ୍ମା ତାଙ୍କ ସାଙ୍ଗରେ କଥା ହେଲେ, ନା ଏମାନେ ଯାଇକି ସାହସ କଲେ ବ୍ରହ୍ମାଙ୍କୁ ବିକ୍ଷେପ କରିକି କଥା ହେବା ପାଇଁ। ତ ଗୋଟେ ମୁହୂର୍ତ୍ତ ପର୍ଯ୍ୟନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇଠି ରହିଲେ ଆଉ ସେ ବ୍ରହ୍ମଲୋକରେ ଚାଲୁଥିବା ଦିବ୍ୟ ସଙ୍ଗୀତକୁ, ଦିବ୍ୟ ହରିକଥାକୁ ଶ୍ରବଣ କଲେ। ଆଉ ଶ୍ରବଣ କଲା ପରେ ଗୀତାବସାନେ ତಂ ଭୂପମୁବାଚ ପ୍ରହସନ୍ନିବ। ସେ ଗୀତ, ସେ ଚରିତ୍ର, ମହାପ୍ରଭୁଙ୍କର ସଙ୍ଗୀତ ସରିଲା ପରେ ବ୍ରହ୍ମା ସ୍ୱୟଂ ପ୍ରସନ୍ନ ମୁଖରେ ଭୂପତିକୁ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ପ୍ରସନ୍ନ ମୁଖରେ କହିଲେ, ଇନ୍ଦ୍ରଦ୍ୟୁମ୍ନ ମହାସତ୍ୱ ସାକ୍ଷାତ ତତ୍ତ୍ୱಂ ଭଗବତ ପ୍ରିୟ ଅନ୍ୟସ୍ୟ ଦୁର୍ଲଭୋ ଲୋକ ସତ୍ୟାଖ୍ୟୋ ବିଦିତସ୍ତବ। କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଆପଣ ଭଗବାନଙ୍କର ଅତି ପ୍ରିୟ, ଭଗବତ ପ୍ରିୟ। ଆପଣ ସାମାନ୍ୟ ମନୁଷ୍ୟ ନୁହନ୍ତି। ମାନେ ସାମାନ୍ୟ ମନୁଷ୍ୟ ହେଇଥିଲେ ଦୁର୍ଲଭ ଲୋକ ସତ୍ୟାଖ୍ୟୋ, ଏଇ ଯୋଉ ସତ୍ୟଲୋକ, ବ୍ରହ୍ମଲୋକ, ଏଠିକି ଆସିବା ଇଏ ମନୁଷ୍ୟ ପାଇଁ ସମ୍ଭବ ନୁହେଁ, ଅତି ଦୁଷ୍କର, ଅତି ଦୁର୍ଲଭ। ଆପଣ ଜଗନ୍ନାଥଙ୍କର ପ୍ରିୟ, ମହାପ୍ରଭୁଙ୍କ କୃପାରୁ ହିଁ ତୁମେ ଏଇ ବ୍ରହ୍ମଲୋକକୁ ଆସିପାରିଛ ସଶରୀରରେ, ନହେଲେ ଏ ବ୍ରହ୍ମଲୋକକୁ ଆସିବା ମନୁଷ୍ୟ ପାଇଁ ସମ୍ଭବ ନୁହେଁ। ଆରେ ସ୍ୱର୍ଗକୁ ତ ଯିବା ସମ୍ଭବ ନୁହେଁ ସାମାନ୍ୟ ଶରୀର ନେଇକି, ବ୍ରହ୍ମଲୋକ ପର୍ଯ୍ୟନ୍ତ କୁଆଡ଼େ ଗତି କରିବ? ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ବାସ୍ତବରେ ଜଗନ୍ନାଥଙ୍କର ଅତି ପ୍ରିୟ ଆଉ ମହାପ୍ରଭୁଙ୍କ କୃପାରୁ ହିଁ ଏ ଜାଗାକୁ ଆସିଛ। ତେଣୁ ହେ ରାଜା, ବେଶୀ କଥା ପଚାରିବାର ଆବଶ୍ୟକତା ନାହିଁ। ଯଦ୍ୟପି ବ୍ରହ୍ମା ସବୁ ଜାଣିଥିଲେ ଏ କୋଉ ଉଦ୍ଦେଶ୍ୟରେ ଆସିଛନ୍ତି, କାରଣ ବ୍ରହ୍ମାଙ୍କର ଇଚ୍ଛାରୁ ହିଁ ଏସବୁ ଚାଲିଛି। ଇଏ ଆଗରୁ ନାରଦକୁ ସବୁ ଆଜ୍ଞା ଦେଇଥିଲେ, ତମେ ଏମିତି ଏମିତି ଇନ୍ଦ୍ରଦ୍ୟୁମ୍ନକୁ ଶିଖେଇକି ମନ୍ଦିର ନିର୍ମାଣ କରାଅ, ଆଉ ମୁଁ ପରେ ଯାଇକି ପ୍ରତିଷ୍ଠା କରିବି। ତଥାପି ପଚାରିଲେ, କିମର୍ଥମାଗତୋ ହ୍ୟତ୍ର ତତ ବ୍ରୂହି ହୃଦୟସ୍ଥିତମ୍। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, କୋଉ ଉଦ୍ଦେଶ୍ୟରେ ଆସିଛ, କୋଉ ଇଚ୍ଛାରେ ବ୍ରହ୍ମଲୋକକୁ ଆସିଲ, ନିଜର ମନ କଥା କୁହ। ବ୍ରହ୍ମାଙ୍କର ଆଜ୍ଞା ପାଇସାରିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ କୃତାଞ୍ଜଳି ହେଇକି, ଯୋଡ଼ ହସ୍ତ ହେଇକି ବ୍ରହ୍ମାଙ୍କୁ କହିଲେ, ହେ ଲୋକ ପିତାମହ, ହେ ଜଗତ ସ୍ରଷ୍ଟା, ହେ ଭଗବତ ସ୍ୱରୂପ, ମୁଁ ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଇଚ୍ଛାରୁ ଏବଂ ଏ ଦେବର୍ଷି ନାରଦଙ୍କର ଅନୁଶାସନରେ ଥାଇକି, ୟାଙ୍କର ଶରଣରେ ରହିକି ସ୍ୱୟଂ ଦାରୁମୟ ବିଗ୍ରହ ପ୍ରକଟ ହେଇଛନ୍ତି ନୀଳାଦ୍ରି କ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଆଉ ତାଙ୍କ ପାଇଁ ଗୋଟେ ସୁଦୃଢ଼ ପ୍ରାସାଦ ନିର୍ମାଣ କରାହେଇଛି, ଆଉ ମହାପ୍ରଭୁ ସେ ପ୍ରାସାଦରେ ବିରାଜମାନ ହେବେ। ତେଣୁ ହେ ପିତାମହ, ଯଦି ଆପଣ ସ୍ୱୟଂ ଯାଇକି ସେ ବଡ଼ ଦେଉଳକୁ, ସେ ମନ୍ଦିରକୁ, ସେ ପ୍ରାସାଦକୁ ପ୍ରତିଷ୍ଠା କରନ୍ତେ, ତାହେଲେ ଆମେ ସବୁ କୃତକୃତ୍ୟ ହେଇଯାନ୍ତୁ। ଗତ୍ୱା ଦେବಂ ଜଗନ୍ନାଥಂ ସ୍ଥାପୟିଷ୍ୟସି ତಂ ପ୍ରଭୁ ତ୍ୱଦନୁଗ୍ରହସ୍ତ ସଫଲୋ ଭବେନ୍ମେ ଲୋକ ଭାବନ। ଦେବಂ ଜଗନ୍ନାଥಂ ସ୍ଥାପୟିଷ୍ୟସି, ହେ ପ୍ରଭୁ, ଆପଣ ଜଗନ୍ନାଥଙ୍କୁ ଯାଇକି ସେଠି ପ୍ରତିଷ୍ଠା କରନ୍ତୁ। ଆଉ ଯଦି ଆପଣଙ୍କ ଦ୍ୱାରା ସେ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୁଏ, ତାହେଲେ ମୁଁ ଅନୁଗ୍ରହିତ ହେବି, ମୋର ଏ ମନ୍ଦିର ନିର୍ମାଣ କରିବା ସଫଳ ହେବ। ତେଣୁ ହେ ପିତାମହ, ଆପଣ କୃପା କରିକି ଏ ଭୂପୃଷ୍ଠକୁ ବିଜୟ କରନ୍ତୁ ଆଉ ସେ ମନ୍ଦିର ପ୍ରତିଷ୍ଠା କରନ୍ତୁ।